ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା ଅଛି ବହୁତ ଭଲରେ ଥିବେ। ମୋ ଭଳିଆ ଲାଇଫ୍ ଆପଣମାନଙ୍କ କାହାରିଙ୍କର ନ ଆସୁ, ଜଗନ୍ନାଥ ପାଖରେ ଏତିକି ମୁଁ ପ୍ରାର୍ଥନା। ତ ସକାଳୁ ସକାଳୁ ଆଜି ମୁଁ ବହୁତ ବହୁତ ବେଣୁସୁ ଉଠିଲିଣି। ଉଠିକି ଦେଖିଲି ବାହାରେ ପ୍ରବଳ କୁହୁଡ଼ି ପଡ଼ିଥିଲା। ତ ଟିକେ ଶୋଇ ପଡ଼ିଲି, ଏଡ଼ିଟିଂ ଫେଡ଼ିଟିଂ ବାକି ଥିଲା ଟିକେ ଭିଡ଼ିଓ ଗୁଡ଼ାକ। ତ ତାପରେ ଯାଇକି କିଛି ସମୟ ଯାଏ ଗାଧା ଗାଧି କରି ବର୍ତ୍ତମାନ ପୁରା ଫ୍ରେଶ୍ ହେଇସାରିଲିଣି। ମୁଁ ଫ୍ରେଶ୍ ହେଇସାରିକି କାଲି ରାତିରେ ବନେଇଥିଲି ଟମାଟୋ ରାଇସ୍, ଯେଉଁଟାକି କାଲି ଆପଣ ଜାଣିଥିଲେ ଅଲରେଡ଼ି। କାଲି ରାତିରେ ମୁଁ ବନେଇଥିଲି ଟମାଟୋ ରାଇସ୍। ତ ତାର କିଛିଟା ଅଧା ରଖିଯାଇଥିଲି ସକାଳୁ ଖାଇବା ପାଇଁ, କାରଣ ଏଠି ତ କେହି ନାହାନ୍ତି ବନେଇକି ଦେବା ପାଇଁ। ତ ମୋତେ ସକାଳୁ ଉଠିକି ବନେଇବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ରାତିରେ ବନେଇକି ରଖିଯାଇଥିଲି। ଆଉ ବର୍ତ୍ତମାନ ଏକୁ ଖାଇବା ଆଉ ଗୋଟେ ନୂଆ ଜାଗାକୁ ଯିବା। ତ ଚାଲନ୍ତୁ, ଲେଟ୍ କରିବାନି। ନୂଆ ଜାଗାକୁ ଯେହେତୁ ଯାଉଛ, ଟିକେ ଜଲ୍ଦି ଜଲ୍ଦି ଯିବାଟା ଭଲ କଥା, କାରଣ ନୂଆ ଜାଗାରେ ସିଷ୍ଟମ୍ କେମିତି କ'ଣ କାମ, ତ ଟିକେ ଜଲ୍ଦି ବାହାରି ଯିବାଟା ଭଲ। ତ ଚାଲ, ଜଲ୍ଦି ଜଲ୍ଦି ଖାଇଦେବା।
ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଯାଇଛି ଆମ ନୂଆ ଅଫିସରେ। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା ଭିତରକୁ। ଲାଗୁଛି ବୋଧେ ଅଫିସ ଯେତେବେଳେ ଯାଏ ଓପନିଂ ହେଇନି କ'ଣ, ପଚାରିବା ସେମାନଙ୍କୁ ସବୁ।
କାଲିକି ଯୋଉ କାଲି ଯୋଉ କହିଦେଲେ ଯୋଉ ଆସିବ ଦେଢ଼, ତାହେଲେ ଏଇଖିନା ଆଇଲା ପରେ କହିଲେ 9:30 ବେଳେ।
କାଲି କହିନାହାନ୍ତି, ଆଜି କହିଲେ।
ନାଇଁ, ଏବେ କହିଲେ।
ଏବେ କ'ଣ କହିଲେ? କହିଲେ 9:30 କତୁ ଷ୍ଟାର୍ଟ ହେବ, ମାନେ ଆପ୍ଟା ତାଙ୍କର ଓପନ୍ ହେବ 9:30 କତୁ।
କ୍ଷୀର ଗାଡ଼ି ଆସିନି।
ଷ୍ଟୋର ଆଜି ପ୍ରଥମ ଦିନ, ସେଥିପାଇଁ ଷ୍ଟୋରଟାକୁ ପୁରା ନଙ୍ଗା ସଜେଇ ଦେଉଛନ୍ତି ଆଉ।
ତ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଆସିକି ମୁଁ ଏଠି ପହଞ୍ଚି ସାରିଛି। ଆଉ ପଚରା ପଚରି କରୁଥିଲି, କହିଲେ 9:30 ପରେ ଖୋଲିବ। ତ ଦେଖିବା ଖୋଲାଖୋଲି ହଉ। ତ ଯେକୌଣସି ଆପ୍ ଟିକେ ଖୋଲେ ନା ନୂଆ ନୂଆ, ତ ଟିକେ ଟିକେ ଟାଇମ୍ ଲାଗେ ତାକୁ, ମାନେ ଟିକେ ଇଏ ହେବା ପାଇଁ। ତ ସିଏ ତା ଆପ୍ରେ ଦେଖୁଛି 12ଟା ପରେ ସେ ଖୋଲିବା ପାଇଁ, କିନ୍ତୁ ଏମାନେ କହୁଛନ୍ତି 9:30 ବେଳେ ଓପନିଂ ହେଇଯିବ। ତ ଦେଖିବା 9:30 ଯାଏ ଓପନିଂ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଫାଷ୍ଟ ଡେ ଫାଷ୍ଟ ଅର୍ଣ୍ଣିଂ କେମିତି ହେଉଛି କ'ଣ ନାହିଁ, ସବୁ କିଛି ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ ଦେଇଦେବି। ବ୍ଲିଙ୍କିଟ୍ ଭୁବନେଶ୍ୱରରେ ଚାଲିବ କି ନାହିଁ, ତାର ବି ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ ହିଁ ଦେଇଦେବି। ତ ଚାଲନ୍ତୁ, ଆଉ ୱେଟ୍ କରିବାନି, ଭିଡ଼ିଓକୁ ଆଗକୁ ମାଡ଼ି ଚାଲିବା। ତ ସେଇ ଉପରେ ତ ୟାର ପାର୍କିଂଟା ଆପଣଙ୍କୁ ଦେଖୁଛି, ଯେମିତିକି ଦେଖିପାରୁଥିବେ ରୋଡ଼ ସାଇଡ଼୍ର ପୁରା ପାର୍କିଂଟା ୟାର ରହିଛି। ପୁରା ରୋଡ଼ ସାଇଡ଼୍ କି ଲଗେଇକି ଆପଣଙ୍କୁ ଗାଡ଼ି ରଖିବା ପାଇଁ ପଡ଼ିବ, ଯେଉଁଟାକି ପୁରା ମୋତେ ଫାଲତୁ ଲାଗିଲା ୟା ପାର୍କିଂଟା। କାରଣ ତୁମେ ଧର ଗାଡ଼ି ଗୋଟେ କାଢ଼ିବ ତ କେମିତି କାଢ଼ିବ ଗାଡ଼ିଟାକୁ? ଏ ସଟକେ କି ଏ ସଟକେ ଗାଡ଼ି ରଖିଛି, ତ ତୁମେ କେମିତି କାଢ଼ିବ? ତ ବାଧ୍ୟ ହେଇକି ପିଲା ସବୁ ରୋଡ଼ ସାଇଡ଼୍ରେ ଲଗେଇବେ, ତ ବାଧ୍ୟ ପୁଣି ରୋଡ଼ ଜାମ୍ ହେବ, ତାର ବହୁତ କିଛି ପ୍ରୋବ୍ଲେମ୍ସ ହେବ। ଏ ପାର୍କିଂଟା ୟାର ମୋତେ ଟିକେ ବେକାର ଲାଗିଲା। ବାକି ଦେଖିବା ଆଉ କ'ଣ କ'ଣ ସବୁ ଭଲ ହେଉଛି, କ'ଣ କ'ଣ ଖରାପ, ସବୁ କିଛି ଡିଟେଲ୍ସ ଭିଡ଼ିଓ ଦେଇଦେବି ଆପଣଙ୍କୁ। 5:30ରୁ ଆସିକି ପିଲା ସବୁ ବଇଛନ୍ତି, ଆଉ ଏବେ ଯାଏଁ ଆପ୍ ଓପନିଂ ବି ହେଇନି। ଆଉ ଆପ୍ ଓପନିଂ ଯେତେବେଳେ ତାଙ୍କୁ ପଚାରିଲା, ସେ କହୁଥିଲେ 9:30 କହିଥିଲେ, ତ 10ଟା ପରେ ହେଲାଣି, ଆପ୍ ଓପନିଂ ହେଇନି। ଇଏ ଭାଇ ଆମର 6ଟା ଆଣୁ ଆସିଲେଣି, ଆମର ସବୁଠୁ ପୁରୁଣା ଭାଇ ଆମର ଗୋଟେ। ଆଉ ସେପଟେ ପିଲା ସବୁ ବଇଛନ୍ତି, ଦେଖିପାରୁଥିବେ କେମିତିଆ। ତମକୁ କ'ଣ ଲାଗୁଛି, ଆଜି ଅର୍ଡ଼ର ମିଳିବ?
ନା, ଅର୍ଡ଼ର ତ ନାଇଁ। କହୁଛନ୍ତି କ୍ଷୀର ଆସିନି, ସକାଳୁ କ୍ଷୀର ହିଁ ଆସୁନି। ଏଇ 5 ମିନିଟ୍ରେ ଆସିବ, ଏଇ 5 ମିନିଟ୍ରେ ଆସିବ, ଆସିକି କହି।
ତ ତାଙ୍କୁ କହିଲନି, ଦୁଇ ଚାରିଟା ଦୁଧିଆଳି ଗାଈ ରଖିଦେଇଥାନ୍ତେ ଏଇଠି, ଦୁହିଁ ଦେଇକି ଡାଇରେକ୍ଟ ଦେଇଥାନ୍ତେ।
ଯେହେତୁ ନୂଆ ଆସିଛୁ, କହି ହେଉନି ଆଉ କହିବାକୁ ପଡ଼ୁଛି, କ'ଣ କରିବା।
ଯାହା ହଉ, ଏତେ ସମୟ ଅପେକ୍ଷା ପରେ ପ୍ରଥମ ଅର୍ଡ଼ରଟି ବାଜିଛି। ଆଉ ପ୍ରଥମ ଅର୍ଡ଼ର କେତେ ଟଙ୍କା ବାଜିଛି ତାହା ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ଫାଷ୍ଟ ଅର୍ଡ଼ର ବାଜିଛି। ତ ଦେଖିବା, ତ ଫାଷ୍ଟ ଅର୍ଡ଼ର ଅର୍ଣ୍ଣିଂ ହେଉଛି 15 ଟଙ୍କା। ତ ଡିଷ୍ଟାନ୍ସ ଏତିକି ଯାଇଛି। ତ ଭାଇ, କେତେ ଖୁସି ଲାଗୁଛି ତୋର ଫାଷ୍ଟ ଅର୍ଡ଼ର ବାଜିଛି, କେତେ ଖୁସି ଲାଗୁଛି କୁହ? ବାକି ପ୍ରଥମ ଅର୍ଡ଼ର ବାଜିଛି, ସେଇ ସାର୍ ଭିତରୁ କରିଦେଇଛି। ଫାଇନାଲି ଏତେ ସମୟ ବସିଲା ପରେ ଟିକେ ସ୍ମଲ୍ ନାସ୍ତାଟେ ମିଳିଛି ସମସ୍ତିଙ୍କି। ଦେଖିପାରୁଥିବେ, ସମସ୍ତଙ୍କ ହାତରେ ପ୍ୟାକେଟ୍ ସବୁ ଅଛି। ହଁ, ଖୋଲୁନ। ଆଉ ମିଳିଛି ଏତେ, ଯାହା ବସିକି ତ ଅର୍ଡ଼ର ମିଳୁନି, ଆଟଲିଷ୍ଟ ଖାଇବା ମିଳୁଛି, ତାକୁ ଖୋଲିକି ଖାଇବା କଥା। କ'ଣ ଦେଇଛନ୍ତି ଦେଖିବା ନା ଖୋଲିକି ଦେଖିବା। ଭାଇ ଆମର ଖୋଲି ପକେଇଲେଣି କଥା ମାନିକି। ଏ ୱାଓ, 10,000 ଟଙ୍କାର ମିଠା, 10,000 ଟଙ୍କାର ମିଠା ମିଳିଛି, ଛାଡ଼ିବନି। ଇଏ ଅର୍ଡ଼ର ଫାଷ୍ଟ ଅର୍ଡ଼ର ଯେହେତୁ ଗଲା, ତ ସେଇ ଖୁସିରେ ମିଠାଟି ଦିଆହେଇଛି ଆମ ସମିତିକି। ତ ସମସ୍ତେ ମିଠା ଖାଇକି ଆନନ୍ଦ ନେଉଛନ୍ତି। ମାନେ ଯୋଉ ହାଲକା ହାଲକା ଭୋକ ଲାଗିଥିଲା, ତା ପେଟଟା ପୁରିଲା ବର୍ତ୍ତମାନ, ନାଇଁ? ତ ଚାଲନ୍ତୁ, ଆମେ ବି ଟିକେ ଏନ୍ଜୟ କରିବା ପେଟ ଭିତରକୁ ନେଇକି, ତାପରେ ଦେଖିବା। ଆମର ଯେତେବେଳେ ଅର୍ଡ଼ର ବାଜିବ, ତାର ପିଲାଙ୍କର ବାଜୁଛି। ଫାଇନାଲି 4 ଘଣ୍ଟା ୱେଟ୍ ପରେ ମୋତେ ମିଳିଲା ଗୋଟେ ଅର୍ଡ଼ର, ପ୍ରଥମ ଅର୍ଡ଼ର ମିଳିଲା ମୋର। ଚାଲ, ଏଇଟା ନେଇକି କଷ୍ଟମର ପାଖରେ ପହଞ୍ଚିବା। ଆଉ ଏତେ ବାଟ, କେତେ ବାଟରେ କେତେ ଟଙ୍କା କ'ଣ ଦେଉଛି, ତାହା ବି ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଇ ଆପାର୍ଟମେଣ୍ଟଟାକୁ ନେଇକି ଆସିଥିଲି ଆଉ ଅର୍ଡ଼ର ଦେଇ ଦେଇକି କମ୍ପ୍ଲିଟ୍ ହେଇଗଲାଣି। ତ ଏତେ ବି ଖାସ୍ ଦେଉନି। ଆଉ ୟାର ଇନସେଣ୍ଟିଭ୍ ଜାଣିଲେ ଆଉ ପୁରା ମୁଣ୍ଡ ପୁରା ଖରାପ ହେଇଯିବ, ମାନେ ଏତେ ଫାଲତୁ ଇନସେଣ୍ଟିଭ୍ ନ କହିବାର। ମାନେ ଦେନ୍ ଇନଷ୍ଟାମାର୍ଟ ଯେତିକି ଦେଉଥିଲା, ଇଏ ତା ତୁଳନାରେ ବହୁତ କମ୍ ବି ଦେଉଛି। ଯେହେତୁ ଆସିଛନ୍ତି ତ ଗୋଟେ ଦିନ କାମ କରିବା, ପୁରା ଫୁଲ୍ ପରଫର୍ମାନ୍ସଟା ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ। ଦେନ୍ ତାପରେ ୟାର ପୁରା ଭଲ କି ଖରାପ ସବୁକିଛି ମୁଁ ଲାଷ୍ଟରେ ହିଁ କହିଦେବି।
ତ ଚାଲନ୍ତୁ, ଲେଟ୍ କରିବାନି, ଜଲ୍ଦି ଷ୍ଟୋରକୁ ଯିବା, ସେକେଣ୍ଡ ଅର୍ଡ଼ର ଉଠିବା ଯଦି ମିଳୁଛି କି ନାହିଁ।
ତ ଚାଲନ୍ତୁ, ଅର୍ଡ଼ର ମାରିବା ପୂର୍ବରୁ ଆଗେ କିଛି ପେଟ ପୂଜା ଟିକେ କରିଦେବା, କାରଣ ଭୋକ ବହୁତ ଜୋର ଲାଗିଲାଣି, 2:30 ବି ହେଇଗଲାଣି। ତ ମୁଁ ଯାଉଛି ଫଟାଫଟ ଆଗେ ଖାଇଦିଏ, ତାପରେ ଖାଇସାରିଲା ପରେ ଦେଖିବା କେତେ କ'ଣ ଅର୍ଡ଼ର ମିଳୁଛି। ତ ଚାଲନ୍ତୁ, ଖାଇବାରେ ଲେଟ୍ କରିବା ନାହିଁ।
ମୁଁ ଅଲରେଡ଼ି 2ଟା ଅର୍ଡ଼ର ପକେଇକି ଆସିଲି। ମାନେ ପାଖାପାଖି ଏତେ ସମୟ ପରେ ଖାଇବା ଖାଇସାରିକି କିଛି ସମୟ ବସିଲା ପରେ ଆଉ ଗୋଟେ ଅର୍ଡ଼ର ଦେଇଥିଲା, ତାକୁ ପକେଇକି ଆସିଲି। ସେଇ 30 ଟଙ୍କା ଲେଖା ଦେଲା, ତ ବେଶୀ କିଛି ଦେଇନି। ତ ସକାଳ ପୁରୁ 9ଟା ବେଳୁ ପାଖାପାଖି ଟାଇମ୍ ହେଲାଣି ଆସିକି 3ଟା, ମାତ୍ର 2ଟି ଅର୍ଡ଼ର ମରା ହେଇଛି। ଦେନ୍ ଆଉ ଦେଖିବା ଗୋଟେ ଦୁଇଟାକୁ ସମଥିଙ୍ଗ ଅନେଇକି ବଇଛି, ଯଦି ମାନେ ଗୋଟେ ଖଣ୍ଡେ ପଡ଼ିଗଲା ମୋର କ୍ୟାସ୍ ଅନ୍ ଡେଲିଭରିରେ ଅର୍ଡ଼ର ପଡ଼ିଗଲା, ତ ପଇସା ନେଇକି ପଳେଇବା, ତ ଆଉ ଆସିବାନି। କାରଣ ଏଠିକା ସିଷ୍ଟମ୍ ଠିକ୍ ନାହିଁ, ଏଠିକା ଲୋକ ଠିକ୍ ନୁହନ୍ତି, ଏଠିକା ଲୋକମାନେ ଯେଉଁ ଷ୍ଟୋର୍ ମ୍ୟାନେଜର୍ ହଉ ବା ଯିଏ ବି ଏନିଥିଙ୍ଗ, ଏମାନଙ୍କ କଥାବାର୍ତ୍ତା ଠିକ୍ ନାହିଁ। ତ ମୁଁ ଚାହେଁନି ଯେଉଁଠି ଠିକ୍ କିଛି ନାହିଁ ସେଠିକି ଆସିବାର ନାହିଁ, ମାନେ କାଦକୁ ଯିବାର ନାହିଁ, ଗୋଡ଼ ଧୋଇବାର ନାହିଁ, ବାସ୍ ସିଧା କଥା।
ସେମିତି ନାହିଁ। ମ୍ୟାକ୍ସିମମ୍ ଗାଡ଼ି ତ ସେ 50 ତଳକୁ, 45 ଭିତରେ, ଆଭରେଜ୍ ତ 40ରୁ 45। ତ ମାନେ 100 କିଲୋମିଟର ବି ଯଦି ରନିଂ କରୁଛେ, ତାହେଲେ ଆମର ତେଲ କେତେ ପଡ଼ିବ? 200 ଟଙ୍କା।
ହଁ, 100 ନା ମ୍ୟାକ୍ସିମମ୍, ହଁ, 50 ଟଙ୍କା, ତେଲ 200 ଟଙ୍କା ପଡ଼ିବ।
200 ଟଙ୍କା। ତମେ ଅର୍ଡ଼ର ଇୟର୍ନିଂ ତମର କେତେ ହେବ ନା 500 ଟଙ୍କା।
500।
500 ଟଙ୍କାରୁ 200 ଟଙ୍କା ପଳେଇଲା, 300 ଟଙ୍କା। 300 ଟଙ୍କାରେ ତମେ 9 ଘଣ୍ଟା ଦିହାଡ଼ି ଖଟିବ ଏଠି, ଲାଭ କ'ଣ ପାଇବ?
କିଛି ଲାଭ ନାହିଁ। ତାପରେ ତମେ 200
ତାପରେ ପୁଣି ତମର ମେଣ୍ଟେନାନ୍ସ ନାହିଁ ଗାଡ଼ିର।
ରାଇଡର ମାନଙ୍କର ମନ ଦୁଃଖ ଏଠି ପଇସା କମ୍ ମିଳୁଛି ବୋଲି, ଆଉ ଏମାନେ ଏଠି ଖୁସି ମନଉଛନ୍ତି ଏମାନଙ୍କର ଅର୍ଡ଼ର ଯାଉଛି ବୋଲି। ବାह ବାହ ବାହ।
ମାନେ ଫାଇନାଲି ଏଇଟା 3 ନମ୍ବର ଅର୍ଡ଼ର ମୁଁ ଉଠେଇଲି, ଦେଖିପାରୁଥିବେ। ଆଉ ଏଇଟା ଏଇଠି ପାଖରେ ପଡ଼ିଛି, ଯାଇକି ଦବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ନେଇକି ଆସିଥିଲି 4 ନମ୍ବର ଅର୍ଡ଼ର, ଯେଉଁଟାକି ପଡ଼ିଥିଲା ବଜରଙ୍ଗ ବିହାର, ମାନେ ମୋ ରୁମ୍ ପାଖାପାଖି। ଆଉ ଦେନ୍ ଏଇଟା ବି ଯାଉ ଠାକୁରଙ୍କ ଦୟାରେ କ୍ୟାସ୍ ଅନ୍ ଡେଲିଭରି ପଡ଼ିଥିଲା, ଆଉ 1100 ଟଙ୍କା ମିଳିଗଲା ମୋତେ। ତ ଆଉ ଭାଇ କିଛି ଦରକାର ନାହିଁ, ଏବେ ଚାଲ ରୁମ୍କୁ ରେଷ୍ଟ ନେଇଯିବା, ରୁମ୍ରେ ଟିକେ ବାଥରୁମ୍ ବଗେରା ଟିକେ ଯିବା, ରେଷ୍ଟ ନେଇଯିବା। ତାପରେ ବାକି ସେ ଯେଉଁ ପିଲା ଯେଉଁ କହୁଥିଲେ, ଆକ୍ଚୁଆଲି ବ୍ଲିଙ୍କିଟ୍ରେ କ'ଣ ଯେଉଁଠି ବର୍ତ୍ତମାନ ମୁଁ ଯାଇଥିଲି ସେଠି କ'ଣ ପ୍ରୋବ୍ଲେମ୍ ହେଇଛି, ଆକ୍ଚୁଆଲି ଯେତିକି ଏଇଖିଣା ମାନେ ଭୁବନେଶ୍ୱରରେ ଯେତିକି ବି ଡେଲିଭରି ଆପ୍ସ ଅଛି, ତ ତାର ସବୁଠୁ କମ୍ ବ୍ଲିଙ୍କିଟ୍ ଦେଉଛି, ମାନେ 5 ଟଙ୍କା ପର କିଲୋମିଟର, ଯେଉଁଥିପାଇଁ କି ଟିକେ ମନ ଭାଙ୍ଗି ଯାଉଛି। କିନ୍ତୁ ଏଠି ସବୁ ବି ଠିକ୍ଠାକ୍ ଅଛି। ଦେନ୍ ଯାହାର କରିବାର ଅଛି ଆରାମସେ ଆସିକି କରିପାରିବେ, ନୋ ପ୍ରୋବ୍ଲେମ୍। ଫିର୍ ବି ଆମେ ଚାଲ, ଆମର ତ ଭାଇ କାମ ଖତମ, ଆମର କ'ଣ ଯାଉଛି। ତ ଚାଲ ଆମେ ଯିବା ରୁମ୍କୁ, ବର୍ତ୍ତମାନ ରୁମ୍ରେ ଯାଇକି ଟିକେ ମସ୍ତି କରିବା।
ସାଙ୍ଗମାନେ, ଆସିକି ମୁଁ ଅଲରେଡ଼ି ରୁମ୍ରେ ପହଞ୍ଚି ସାରିଥିଲି, ଆଉ ରୁମ୍ରେ ପହଞ୍ଚିକି ମୋ ବେଡ଼୍ଟାକୁ ଆଗେ ସଜେଇଲି, ରୁମ୍ ଝାଡ଼ୁ ଫାଡ଼ୁ ମାରିକି ଖାଇବା ବନେଇ ସାରିଛି। ଦେଖିବା ତ ଟମାଟୋ ରାଇସ୍, କାରଣ ୟା ଛଡ଼ା ମୋତେ କିଛି ଆସେନି। ତ ରାଇସ୍କୁ ଟମାଟୋ ସହିତ ଭାଜିକି ୟା ଛଡ଼ା ମୋତେ କିଛି ଆସେନି, ଆଉ ମୋତେ ଏକ୍ସଟ୍ରା କିଛି ଖାଇବା ପାଇଁ ମୋତେ ପସନ୍ଦ ବି ନୁହେଁ। ତ ଚାଲନ୍ତୁ ଖାଇଦେବା, ଭୋକ ବହୁତ ଜୋର ଲାଗିଲାଣି, ଆଉ ଭିଡ଼ିଓ ବଗେରା ବି ଏଡ଼ିଟିଂ କରିବାର ଅଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ବନ୍ଦ କରୁଛି। ତ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ମୋତେ କହିବେ। ଆଉ ହଁ, ଯେଉଁମାନଙ୍କୁ ଡେଲିଭରି ଫେଲିଭରି କରିବାର ଅଛି ତ ଆରାମସେ ଆସିକି କରିପାରିବେ ବ୍ଲିଙ୍କିଟ୍ରେ, ନୋ ପ୍ରୋବ୍ଲେମ୍। ଦେନ୍ ଦେଖା ଆଉ ଗୋଟେ ଭିଡ଼ିଓରେ। ଟାଟା, ଜୟ ଜଗନ୍ନାଥ।